ଭାରତରେ ପ୍ରଥମ ଥର ପାଇଁ ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ବିଭିନ୍ନ ସହରରେ ଭୂମି ଉପରେ ଓ ଭୂମି ତଳେ ମେଟ୍ରୋ ଟ୍ରେନ୍ ଚାଲିବାର ବ୍ୟବସ୍ଥା କରାଯାଇଥିବା ବେଳେ କୋଲକାତାରେ ପ୍ରଥମ କରି ପାଣି ଭିତରେ ମେଟ୍ରୋ ଟ୍ରେନ୍ ଚାଲିଛି। ଭାରତର କୋଲକାତା ମେଟ୍ରୋ ବୁଧବାର ଏହି ଇତିହାସ ସୃଷ୍ଟି କରିଛି। ଦୀର୍ଘ ସମୟର ପ୍ରତୀକ୍ଷା ପରେ ଦେଶର ପ୍ରଥମ ମେଟ୍ରୋ ହୁଗୁଳି ନଦୀ ତଳେ ଚାଲିଛି। ଭାରତରେ ପ୍ରଥମ ଥର ପାଇଁ କୌଣସି ମେଟ୍ରୋ ଟ୍ରେନ୍ ନଦୀ ତଳେ ଯାତ୍ରା ସଫଳତାର ସହ ସମାପ୍ତ କରିଛି। ଏହି ଐତିହାସିକ ଯାତ୍ରା ସମୟରେ ମେଟ୍ରୋ ରେଳବାଇର ଜେନେରାଲ ମ୍ୟାନେଜର ପି ଉଦୟ କୁମାର ରେଡ୍ଡି ଟ୍ରେନ୍ ନମ୍ବର 612ରେ ଯାତ୍ରା କରିଥିଲେ। ତାଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ମେଟ୍ରୋ ଟ୍ରେନ୍ରେ ଉପସ୍ଥିତ ଥିଲେ। ଟ୍ରେନ୍ଟି ଏସ୍ପ୍ଲାନେଡ୍ ଷ୍ଟେସନରୁ ହାୱଡ଼ା ମଇଦାନ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ହାୱଡ଼ା ମଇଦାନ ଷ୍ଟେସନରେ ପହଞ୍ଚିବା ପରେ ରେଡ୍ଡି ମେଟ୍ରୋ ଟ୍ରେନ୍ର ପୂଜା କରିଥିଲେ। କୁହାଯାଉଛି ଯେ ଏଭଳି ଭାବେ ଦୁଇଟି ମେଟ୍ରୋ ଟ୍ରେନ୍ ନମ୍ବର 612 ଓ 613 ହୁଗୁଳି ନଦୀ ଦେଇ ହାୱଡ଼ା ମଇଦାନ ଷ୍ଟେସନକୁ ସ୍ଥାନାନ୍ତରିତ ହୋଇଛି। ମେଟ୍ରୋ ପ୍ରକଳ୍ପ ଜେନେରାଲ ମ୍ୟାନେଜର ପି ଉଦୟ କୁମାର ରେଡ୍ଡି କହିଛନ୍ତି, ଆଗାମୀ 7 ମାସ ମଧ୍ୟରେ ହାୱଡ଼ା ମଇଦାନ ଷ୍ଟେସନରୁ ଏସ୍ପ୍ଲାନେଡ୍ ଷ୍ଟେସନକୁ ଟ୍ରାଏଲ୍ ରନ୍ କରାଯିବ। ଏହା ସଫଳ ହେବା ପରେ ସ୍ୱାଭାବିକ ଭାବେ ଏହି ରୁଟ୍ ଦେଇ ଯାତ୍ରା ଆରମ୍ଭ ହେବ। ମେଟ୍ରୋ ରେଳବାଇର ମୁଖ୍ୟ ପିଆର୍ଓ କୌଶିକ ମିତ୍ର କହିଛନ୍ତି ଯେ ବହୁତ ବାଧାବିଘ୍ନ ପରେ ଆମକୁ ଏହି ସଫଳତା ମିଳିଛି। ଆଜି ଆମେ ସଫଳତାର ସହ ହୁଗୁଳି ନଦୀ ତଳେ ମେଟ୍ରୋ ରେକ୍ ଆଣିପାରିଛୁ। Bureau report, Odisha news room.